ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ସାଙ୍ଗମାନେ, ଆପଣଙ୍କ ପ୍ରିପାରେସନ ମୁଁ ଭାବୁଛି ବହୁତ ଭଲରେ ଚାଲିଥିବ। ଆଣ୍ଡ ଫ୍ରେଣ୍ଡସ୍, ଆଜି ଅନଏକାଡେମୀ ପ୍ଲାଟଫର୍ମରେ ଆମ ସହିତ ସାର୍ ଜଏନ୍ କରିଛନ୍ତି, ଯିଏକି 2018 ଯେଉଁ ଆପଣଙ୍କର OCS, ଯେଉଁ ଓଡ଼ିଶା ପ୍ରଶାସନିକ ସେବା ଥିଲା, ସେଥିରେ ସାର୍ଙ୍କ ର୍ୟାଙ୍କ ହେଉଛି 68। ମୁଁ ସାର୍ଙ୍କୁ welcome କରିବି। ସାର୍ଙ୍କ ନାଁ ହେଉଛି ସ୍ୱାଗତ କୁମାର ପଣ୍ଡା। ଆଣ୍ଡ ସେ ଆଜି ଆପଣଙ୍କ ସହ ତାଙ୍କ ଜର୍ଣ୍ଣି ସେୟାର କରିବେ, ଯେଉଁମାନେ ବର୍ତ୍ତମାନ OCS mens examination ପାଇଁ ପ୍ରିପାରେସନ କରୁଛନ୍ତି। ସାର୍ ତାଙ୍କୁ ଷ୍ଟ୍ରାଟେଜି ସେୟାର କରିବେ ଆଣ୍ଡ ଆପଣମାନେ କିପରି ଆଗକୁ ଏହି ଏକ୍ଜାମିନେସନ ବହୁତ ଭଲ ଭାବରେ ଦେଇପାରିବେ, ସାର୍ କ'ଣ କ'ଣ ଫଲୋ କରିଥିଲେ, ଆପଣମାନେ କ'ଣ କ'ଣ ଫଲୋ କରିବା ଉଚିତ। ବେଳେବେଳେ ଆମେ ଜୀବନରେ ବହୁତ କିଛି ଭୁଲ କରିବସୁ ଏଇ ପାଠ ପଢିବା ସମୟରେ, ବିଶେଷ କରି ଆମ ଷ୍ଟ୍ରାଟେଜି ଯୋଉ ଠିକ ନଥାଏ, ଆମେ ତେବେ କାହାକୁ ଠିକ ଭାବରେ ଫଲୋ କରିବା ଉଚିତ, ଯାହାକି ବର୍ତ୍ତମାନ ସାର୍ ଆପଣଙ୍କ ସହ ସେୟାର କରିବାକୁ ଯାଉଛନ୍ତି। ପ୍ରଥମେ ତ ସାର୍ ମୁଁ ଆପଣଙ୍କୁ welcome କରିବି। ନମସ୍କାର sir.
Thank you.
Sir.
ନମସ୍କାର, good evening.
Thank you, sir. Welcome to Unacademy. Sir, Unacademy platform ଓଡ଼ିଶାରେ ବର୍ତ୍ତମାନ ଯେଉଁମାନେ OPSC ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ କୋର୍ସ ଅଫର କରୁଛି ଆଣ୍ଡ ସେମାନେ ଘରେ ବସି ଅନଲାଇନ ମାଧ୍ୟମରେ ପ୍ରିପାରେସନ କରୁଛନ୍ତି। ବହୁତ ପିଲା ମଧ୍ୟ ସାର୍ ଅଲରେଡି ଜଏନ୍ କରିସାରିଛନ୍ତି। ସାର୍, ବର୍ତ୍ତମାନ ଟାଇମରେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଜର୍ଣ୍ଣି ବିଷୟରେ। ସାର୍, କାହିଁକି ଆପଣ ଓଡ଼ିଶା ପ୍ରଶାସନିକ ସେବାକୁ ଆସିବା ପାଇଁ ଚାହିଁଲେ? କଣ ସାର୍ ଥିଲା ନା ଆଗରୁ ଆପଣ ଡିସାଇଡ୍ କଲେ? ଯେମିତି ସାର୍ ଆମେ ପିଲାବେଳେ କିଛି ନା କିଛି ଡିସାଇଡ୍ କରିଥାଉ, ସାର୍ ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି। ଆପଣଙ୍କର କଣ ଇଚ୍ଛା ଥିଲା?
ନା, ସେମିତି କିଛି ନଥିଲା। ମୁଁ +2 ସମୟରେ ମୁଁ ଆକ୍ଚୁଆଲି +2 ପରେ ମୁଁ ମେଡିକାଲ ପାଇଁ ପ୍ରିପାରେସନ କରୁଥିଲି, କିନ୍ତୁ ମେଡିକାଲ ହେଲାନି। ମୁଁ OUAT ରେ ଜଏନ୍ କଲି। ଆଉ ତାପରେ ମୋର ଗ୍ରାଜୁଏସନ ଟାଇମରେ ବି first year, second year ଏଇ ଟାଇମରେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଥିଲି। କିନ୍ତୁ ବ୍ୟାଙ୍କିଙ୍ଗରେ ଯୋଉ ଷ୍ଟଡି କରିକୁଲମ ସେ ସବୁ ମୋ ଦ୍ୱାରା ଟିକେ ଏତେ ଭଲ ହେଲାନି। ତାପରେ 2015 ମସିହା ପରଠୁ OPSC ର ରେଗୁଲାର ପୋଷ୍ଟ ଗୁଡା ବାହାରିଲା। ଆଉ ସେଇ 2015 ମସିହାରେ ବି ବହୁତ ଗୁଡାଏ ପୋଷ୍ଟ ବାହାରିଥିଲା, ପ୍ରାୟ 600 ପାଖାପାଖି। ସେଇଥିରେ ଆମ କଲେଜର, ଆମ ୟୁନିଭର୍ସିଟିର ଆମ ସିନିୟର ମାନେ ବହୁତ ସଂଖ୍ୟାରେ ପାଇଲେ। ତ ସେଇଠୁ ମତେ ଇନ୍ସପିରେସନ ମିଳିଲା ଯେ ଏଇଟା ମୋ ଦ୍ୱାରା ହେଇପାରିବ, କାହିଁକି ନା ସେ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ସବଜେକ୍ଟ ମତେ ଭଲ ଲାଗେ।
ରାଇଟ୍ ସାର୍, ବହୁତ ବଢିଆ କଥା ସାର୍, ଜାଣି ଖୁସି ହେଲୁ। ସାର୍, ବର୍ତ୍ତମାନ ଆପଣଙ୍କ ସହିତ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେବା କଥା କହିଲି, ଆ ପୂର୍ବରୁ ସାର୍ ମୁଁ ମୋର ବହୁତ ମାନେ ଯେଉଁମାନେ ଆମ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଅନଏକାଡେମୀ ପ୍ଲାଟଫର୍ମରେ ବର୍ତ୍ତମାନ ପ୍ରିପାରେସନ କରୁଛନ୍ତି ସାର୍, ସେମାନଙ୍କର ବହୁତ ସାରା କୋଶ୍ଚିନ୍, କମନ କୋଶ୍ଚିନ୍ ଗୋଟେ ସାଧାରଣ ପିଲାର। ସାର୍, ଯେତେବେଳେ ଆମେ OCS ପାଇଁ ଆମ ପ୍ରିପାରେସନକୁ ଷ୍ଟାର୍ଟ କରିବୁ ସାର୍, ଯଦି ସେ ସାଇନ୍ସ ମାନେ ଧରାଯାଉ ସାର୍ ସେ ଆର୍ଟସ ଆଣ୍ଡ କମର୍ସ, ଆର୍ଟସ ବ୍ୟାକଗ୍ରାଉଣ୍ଡର ନୁହେଁ, ସେ ବ୍ୟାକଗ୍ରାଉଣ୍ଡ ହେଉଛି ତାର ସାଇନ୍ସ ଆଣ୍ଡ କମର୍ସ, ତେବେ ସାର୍ ସେ କେମିତି ତା ପ୍ରିପାରେସନକୁ ଷ୍ଟାର୍ଟ କରିବା ଉଚିତ?
ପ୍ରଥମ କଥା ତ ଅପସନାଲ ଚୁଜ୍ କରିବା ଗୋଟେ ବହୁତ ଭାଇଟାଲ ପଦକ୍ଷେପ ଗୋଟେ। ଅପସନାଲ ଭୁଲ ଚୁଜ୍ କଲେ ନିହାତି ପରିଣାମ ଭଲ ହବନି। ସେଇଥିପାଇଁ ଅପସନାଲ କଣ ନେବା କଥା ତା ଉପରେ ଧ୍ୟାନ ଦେବା କଥା। ବହୁତ ସାଇନ୍ସ ପିଲା ବି ଆର୍ଟସ ସବଜେକ୍ଟ ନଉଛନ୍ତି, ସକ୍ସେସଫୁଲି ନଉଛନ୍ତି। ଆଉ ସେମାନେ ଯଦି ନିଜ ସବଜେକ୍ଟରେ ସାଉଣ୍ଡ, ସେମାନଙ୍କର ଯଦି କନଫିଡେନ୍ସ ଅଛି, ନିଜ ସବଜେକ୍ଟ ନେଲେ ସବୁଠୁ ବେଟର। ମୁଁ ସେୟା କହିବି।
ଓକେ ସାର୍। ରାଇଟ୍ ସାର୍, ଆମେ ଅପସନାଲ ବିଷୟରେ ଡେଫିନେଟଲି ଆପଣ ଆମକୁ ଷ୍ଟ୍ରାଟେଜି ସେୟାର କରିବେ କି ଆକ୍ଚୁଆଲି ଆମେ ଅପସନାଲ କେମିତି ଚୁଜ୍ କରିବା ଉଚିତ ଆଣ୍ଡ କୋଉ ଦିଗ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ସାର୍, ପ୍ରଥମେ ଆପଣ ଟିକେ ଆମକୁ ପ୍ରିଲିମ୍ ଷ୍ଟ୍ରାଟେଜି କୁହନ୍ତୁ। ସାର୍, ଆପଣ ଯେତେବେଳେ ପ୍ରିଲିମ୍ସ ପାଇଁ ପ୍ରିପେୟାର ହଉଥିଲେ, ଆପଣ କେମିତି ପଢୁଥିଲେ? ଆପଣଙ୍କ ଷ୍ଟ୍ରାଟେଜି କ'ଣ ଥିଲା ଆଣ୍ଡ କେତେ
ମୁଁ ସେତେବେଳେ ହଷ୍ଟେଲରେ ରହୁଥିଲି, ମୋର ପିଜି କଣ୍ଟିନ୍ୟୁ କରୁଥିଲି। ଆଉ ଆମେ ସାଙ୍ଗମାନେ ମିଶିକି ଡିସ୍କସନ କରିକି ପଢୁଥିଲୁ। ବିଭିନ୍ନ ବହି ଗୁଡା ଫଲୋ କରୁଥିଲୁ, ଲକ୍ଷ୍ମୀକାନ୍ତ, ତାପରେ ଯୋଉ ସ୍ପେକ୍ଟ୍ରମ ର ହିଷ୍ଟ୍ରି, ଏସବୁ ବହି ଗୁଡା ମିଶିକି, ତାପରେ ତାଙ୍କର ବି ଅଲଗା ବହି ଗୁଡା ଥିଲା। ଆମେ ସବୁ ମିଶିକି ଡିସ୍କସନ କରିକି ବିଭିନ୍ନ ଚାପ୍ଟର ଗୁଡା ଏମିତି କରିକି ପଢୁଥିଲୁ। ସମସ୍ତେ ଗୋଟେ ଗୋଟେ ସବଜେକ୍ଟ ନେଇଯାଉଥିଲୁ। ଫର ଏକ୍ଜାମ୍ପଲ, ମୁଁ ହିଷ୍ଟ୍ରି ମୋର ଇଣ୍ଟରେଷ୍ଟ ଅଛି, ମୁଁ ହିଷ୍ଟ୍ରି ବାକି ମାନଙ୍କୁ ବୁଝେଇଦେଲି, ଆଉ କିଏ ଜୋଗ୍ରାଫି ପଢେଇଦେଲା। ଏଇଭଳିଆ ମିଳିମିଶିକି ଆମେ ପଢିଥିଲୁ।
ସାର୍, ଆପଣ କୌଣସି କୋଚିଂ ଇନଷ୍ଟିଟ୍ୟୁଟରେ ମାନେ ସାହାରା ନେଇଥିଲେ ବା କୌଣସି କୋଚିଂ ଇନଷ୍ଟିଟ୍ୟୁଟରେ ଆପଣ ମାନେ ହେଲ୍ପ ନେଇଥିଲେ ନା ସାର୍ ଆପଣ ୱିଦାଉଟ୍ କୋଚିଂ ଆପଣ ଏଇ ଏକ୍ଜାମିନେସନକୁ ଆଗକୁ ଯାଇଥିଲେ ସାର୍?
ଆକ୍ଚୁଆଲି ପ୍ରିଲିମ୍ସ ପାଇଁ ମୁଁ ନେଇନଥିଲି, କିନ୍ତୁ ପ୍ରିଲିମ୍ସ କ୍ଲିୟର ହେଲା ପରେ ମେନ୍ ପାଇଁ ଗୋଟେ କ୍ରାଶ କୋର୍ସ ନେଇଥିଲି। ତାପରେ ମେନ୍ କ୍ଲିୟର ହେଲା ପରେ ଇଣ୍ଟରଭ୍ୟୁ ପାଇଁ ନେଇଥିଲି।
Okay sir, no issue. Sir, ଯଦି ପ୍ରିଲିମ୍ସକୁ ଦେଖାଯିବ ସାର୍, ମ୍ୟାକ୍ସିମମ୍ ପିଲା GS paper 1ରେ ତ ଭଲ କରନ୍ତି, ବଟ୍ ସାର୍ GS paper 2ରେ ସେମାନେ କଟି ଯାଆନ୍ତି।
ପେପର 1 ବହୁତ ପିଲା ଭଲ କରିଥାନ୍ତି, ବଟ୍ ପେପର 2 ରେ କଟିଯାଆନ୍ତି। ସାର୍, ପେପର 2 ପାଇଁ ଆପଣ କ'ଣ ସାର୍ କହିବେ? ପେପର 2 ପାଇଁ ସେମାନେ କେମିତି ଦେଖିବା ଉଚିତ? ପେପର 2 ବହୁତ ପିଲାମାନେ ଲାଇଟଲି, ବହୁତ ହାଲକାରେ ନେଇଯାଆନ୍ତି ସାର୍।
ହଁ, ସେୟା ହେଲା ମେନ୍ ପ୍ରୋବ୍ଲେମ ଯେ ପେପର 2 ଟା ଯେହେତୁ କ୍ୱାଲିଫାଇଂ, ତାର ମାର୍କଟା ଆଡ୍ ହୁଏନି, ସେଇଥିପାଇଁ ତାକୁ ବହୁତ ଜଣ ନେଗ୍ଲେକ୍ଟ ବି କରିଦିଅନ୍ତି। ଆଉ ବେଳେ ବେଳେ ଏଇଥର ଯେମିତି ଏକ୍ସପେକ୍ଟେଡଲି ଟିକେ ଡିଫିକଲ୍ଟ ପଡିଥିଲା
ରାଇଟ୍ ସାର୍।
ତ ଚଳିଲେ ହବନି, ଏକ୍ଜାମ ଗୁଡାକ ସବୁବେଳେ ମାନେ ନନ୍ କେବେ କୋଉଟା ପଡିବ କିଛି ଜଣା ନାହିଁ। ତାହେଲେ ପେପର 2 ଟା ଏତେ ବଡ ପ୍ରୋବ୍ଲେମ ନୁହଁ, ସେଟା ଟିକେ ପ୍ରାକ୍ଟିସ ବଳରେ ହେଇପାରିବ।
Right sir, okay sir. ବର୍ତ୍ତମାନ ଆମେ ଆସିବା, ଏଇଟା ଆପଣ କହିଲେ ପ୍ରିଲିମ୍ ଷ୍ଟ୍ରାଟର୍ଜି କି ଆପଣ ବହୁତ ବୁକ୍ ଫଲୋ କରିଥିଲେ, ଆପଣ ସାଙ୍ଗସାଥି ହେଇ ପଢୁଥିଲେ, ଆପଣ ବହୁତ ଡିସ୍କସନରେ ସାମିଲ ହଉଥିଲେ। ସପୋଜ ଆପଣ କିଛି ସବଜେକ୍ଟକୁ ବାଣ୍ଟି ଦଉଥିଲେ, ଧରାଯାଉ ଆପଣଙ୍କର ହିଷ୍ଟ୍ରି ଥିଲା, ଆପଣ ହିଷ୍ଟ୍ରି ବୁଝେଇ ଦଉଥିଲେ, କାହାର ଜିଓଗ୍ରାଫି ଥିଲା, ଆପଣ ତାଙ୍କଠାରୁ ଜିଓଗ୍ରାଫି ବୁଝି ନଉଥିଲେ। ସାର୍, ବହୁତ ବଢିଆ କଥା। ସାର୍, ପ୍ରିଲିମ୍ସ ପରେ ଗୋଟେ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ରୋଲ ନିଏ ମେନ୍ସ। କ'ଣ ସାର୍, ପ୍ରିଲିମ୍ସ ଯେତେବେଳେ ଆମେ ପ୍ରିପାରେସନ ଷ୍ଟାର୍ଟ କରୁ, ସେବେଠାରୁ ମେନ୍ସର ପ୍ରିପାରେସନ କରିବାର ଆବଶ୍ୟକତା ରହିଛି ନା ପ୍ରିଲିମ୍ସ ପରେ ମେନ୍ସ ପ୍ରିପାରେସନ କରିବା ଉଚିତ?
ମୋ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ମୁଁ ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ ଯାଇକି ମେନ୍ ପାଇଁ ପଢୁଥିଲି। କିନ୍ତୁ ପ୍ରକୃତିରେ ମୁଁ ସେତେବେଳେ ବି ଏଇଟା ଉପଲବ୍ଧି କରିଥିଲି ଯେ ଯଦି ତ ହୁଏତ ୟାଠୁ ଟିକେ ବେଟର ହେଇପାରିଥାନ୍ତା। ସେଇଥିପାଇଁ ମୁଁ ସଜେଷ୍ଟ କରିବି ଯେ ପ୍ରିଲିମ୍ସ ପାଇଁ ପ୍ରିପେୟାର କଲା ବେଳେ ବି କିଛି ସମୟ ଦେଇକି ଆମେ ଅପସନାଲ ଗୁଡାକୁ ପଢିବା କଥା। କେବଳ ଅପସନାଲ ପଢିଲେ ବି ଯଥେଷ୍ଟ ସେଇ ଟାଇମରେ।
ଓକେ ସାର୍। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ପ୍ରାୟ ପିଲାଙ୍କର କ୍ୱେଶ୍ଚିନ୍ ସାର୍, ଅପସନାଲ ସେମାନେ
ଜିଏସ୍ ବି।
ରାଇଟ୍ ସାର୍। ସାର୍, ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ କି ସାର୍, ସେମାନେ ଅପସନାଲ କେମିତି ଚୁଜ୍ କରିବା ଉଚିତ? ଯେମିତିକି ପ୍ରାୟ ପିଲା ଜାଣନ୍ତି ଜିଓଗ୍ରାଫି ବହୁତ ମାର୍କ ଆସେ। କ'ଣ ସାର୍, ଯାହା ମାନେ ଟପର୍ସ ମାନେ ନଉଛନ୍ତି, ଯେଉଁଥିରେ ସ୍କୋର ଅଧିକ ଆସୁଛି, ଆମେ ତାକୁ ଧରି ନେବା ଉଚିତ ନା ଆମେ କିଛି ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଅପସନାଲ ପ୍ରତି? ସାର୍, ଆମେ କ'ଣ, ସାର୍, ଆପଣଙ୍କ ଅପସନାଲ କ'ଣ ଥିଲା ଜାଣିବାକୁ ଚାହିଁବି।
ମୋର ଅପସନାଲ ଥିଲା ଫରେଷ୍ଟ୍ରି ଓ ଏଗ୍ରିକଲଚର।
ରାଇଟ୍ ସାର୍। ତେବେ ପିଲାମାନଙ୍କୁ ସାର୍ ଆପଣ କ'ଣ ସଜେଷ୍ଟ କରିବେ, କେଉଁ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବା ଉଚିତ ଯେତେବେଳେ ସେମାନେ ଅପସନାଲ ଚୁଜ୍ କରୁଛନ୍ତି?
ପ୍ରଥମ କଥା କହିବି ମୁଁ, ସେମାନଙ୍କର ଡିଗ୍ରୀରେ ଯାହା ଥିଲା, ଗ୍ରାଜୁଏସନ ସମୟରେ ଯୋଉ ବ୍ୟାକଗ୍ରାଉଣ୍ଡରେ ସେମାନେ ସେଇ ସବଜେକ୍ଟ ଗୁଡା ଯଦି ନେଇପାରିବେ ତାହେଲେ ତ ବହୁତ ବଢିଆ। କିନ୍ତୁ ମୁଁ ଯେମିତି ମୋର ଗ୍ରାଜୁଏସନ ଫରେଷ୍ଟ୍ରି ଥିଲା, ମୁଁ ଫରେଷ୍ଟ୍ରି ଏଗ୍ରିକଲଚର ନେଲି। କିନ୍ତୁ ଜଣେ ଯଦି କନଫିଡେନ୍ସ ନାହିଁ ତାର ନିଜ ସବଜେକ୍ଟରେ, ତାହେଲେ ତାର ଇଣ୍ଟରେଷ୍ଟ କୋଉଥିରେ ଅଛି? ତ ନିଜ ଇଣ୍ଟରେଷ୍ଟ ଅନୁଯାୟୀ ଗୋଟେ ସବଜେକ୍ଟ ନେଲେ ସେଇଥିରେ ଆମର ବଳ ଦ୍ୱିଗୁଣିତ ହେଇଯାଏ। ସେଇଥିପାଇଁ ମୋ ହିସାବରେ ନିଜ ଇଣ୍ଟରେଷ୍ଟ ଅନୁସାରେ ସବଜେକ୍ଟ ନେବା କଥା।
Right sir, thank you sir. Mains ବିଷୟରେ ଆପଣ ଆଉ ଟିକେ କୁହନ୍ତୁ କି ସାର୍, ଆମେ ଜିଏସ୍ ପାଇଁ କେମିତି ସମୟ ଦେବା ଉଚିତ, ଜିଏସ୍ ରେ ଆମେ କେତେ ଫୋକସ୍ କରିବା ଉଚିତ, ଆଣ୍ଡ ତା ସହିତ ସାର୍ ପୁଣି ଏସେ ବି ଆପଣଙ୍କର ରହୁଛି, ସେ ବିଷୟରେ ସାର୍ ଆପଣ କ'ଣ କହିବେ?
ଜିଏସ୍ ପାଇଁ ଦେଖନ୍ତୁ, ଜିଏସ୍ ରେ ପ୍ରାୟତଃ ଏଭରେଜ କିମ୍ବା ଲିଟିଲ ମୋର ଦେନ୍ ଏଭରେଜ ମାର୍କ, ସେଇ ଯେହେତୁ ଆମେ ଯେତିକି ଇମ୍ପୋର୍ଟାନ୍ସ ଦେବା, ବି ପ୍ରାୟ ସେତିକି ଇମ୍ପୋର୍ଟାନ୍ସ ଦେବାକୁ ପଡିବ। ବହୁତ ପିଲା କଣ କରନ୍ତି ନା, ଜିଏସ୍ କୁ ବହୁତ ବହୁତ ଯେହେତୁ ସବଜେକ୍ଟ ସେଇଥିରେ ଅଛି, ତାକୁ ଅଧିକ ଇମ୍ପୋର୍ଟାନ୍ସ, ଅଧିକ ଏଫର୍ଟ, ଅଧିକ ଟାଇମ ଦିଅନ୍ତି, କିନ୍ତୁ ଅପସନାଲ ଗୁଡାକୁ ସେଇ ଚକ୍କରରେ ନେଗ୍ଲେକ୍ଟ ହେଇଯାଏ। ତ ଜିଏସ୍ କୁ ବି ସମୟ ଦବା, ଅପସନାଲ କୁ ବି ସମୟ ଦବା। ଆଉ ଜିଏସ୍ ଏକ୍ଜାମ ରେ ଆପିୟର କରିବା ବି ଟାଇମ ଟା 3 ମିନିଟ ଭଳିଆ ପଳେଇଯାଏ। ସେଇଥିପାଇଁ ଆମକୁ କମ ଲେଖିବାର ଅଭ୍ୟାସ କରିବାକୁ ପଡିବ, ଯେମିତି ଅଧିକ ଆମେ ନ ଲେଖିଦବା, ସେଇଥିରେ ବହୁତ ଟାଇମ ପଳେଇବ। ସବୁ କ୍ୱେଶ୍ଚନ ଆଟେଣ୍ଡ କରିବାଟା ବେଶୀ ଜରୁରୀ।
ଆଚ୍ଛା ସାର୍। ସାର୍, ଆପଣ ଏସେ ପାଇଁ କ'ଣ ଦେଖୁଥିଲେ? ପ୍ରାୟ ପିଲାମାନଙ୍କର ଏ କ୍ୱେଶ୍ଚିନ୍ ମଧ୍ୟ, ସାର୍ ଏସେ ପାଇଁ କ'ଣ କରିବୁ, ଏସେ ପାଇଁ ଆପଣ କ'ଣ ଦେଖୁଥିଲେ?
ଅନେଷ୍ଟଲି କହିଲେ ମୁଁ ଏସେ ପାଇଁ ପ୍ରାୟତଃ ବିନା ପ୍ରିପାରେସନରେ ମୁଁ ଦେଇଛି। ତ ହଁ, ଗୋଟେ ଦିଟା ଅନଲାଇନ ଭିଡିଓ ଦେଖିଥିଲି, କେମିତି ଏସେ ଲେଖାଯାଏ କଣ ସେଟା ଦେଖିଥିଲି, କିନ୍ତୁ ଟପିକ ବାଇ ଟପିକ ଆପଣ ପ୍ରିପେୟାର ହେଇପାରିବେନି। କୋଉ ଟପିକ ପଡିବ ତ ଜଣା ପଡିବନି। ସେଇଥିରେ 6ଟା
ରାଇଟ୍ ସାର୍।
ରହୁଛି, ସେ ଭିତରୁ ଉପରେ ପଡୁଛି, କୋଉଟା ଏନଭାରମେଣ୍ଟ ଉପରେ, କୋଉଟା ଥିଓରିଟିକାଲ, କିଛି ନହେଲେ ଗୋଟେ ଫିଲୋସଫିକାଲ ପଡିଯାଉଛି। ତ ଆଟେଣ୍ଡ କରିହବ, ନିଜର କମ୍ଫର୍ଟେବଲ ଏରିଆ ଅନୁସାରେ ଗୋଟେ ଟପିକ ନେଇକି ଲେଖି ହବ, କିନ୍ତୁ ଏସେ ଲେଖିବାର ଶୈଳୀଟା ଜାଣିବାକୁ ପଡିବ।
ଆଚ୍ଛା ସାର୍, ବର୍ତ୍ତମାନ ଗୋଟେ ବଡ କ୍ୱେଶ୍ଚିନ୍ ସାର୍, ଓଡ଼ିଆ ଆଣ୍ଡ ଇଂଲିଶ କୁହାଯାଏ କି ୟୁପିଏସସି ଠାରୁ ବି ଓପିଏସସି ବହୁତ ଷ୍ଟ୍ରିକ୍ଟ ଓଡ଼ିଆରେ ପିଲାଙ୍କୁ କାଟିବାରେ, ଆଣ୍ଡ ଓଡ଼ିଆ ଇଂଲିଶ ଆପଣଙ୍କ ସାର୍ ର୍ୟାଙ୍କରେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ କୁଆଡେ ନିଏ। ଏଇଟା କଣ ସାର୍ ସତରେ ସତ?
ର୍ୟାଙ୍କ ପାଇଁ ରୋଲ ନିଏ ଇନ ଦ ସେନ୍ସ ଆପଣ କହିପାରିବେ ଯେ ବହୁତ ପିଲା ଯୋଉମାନେ ଜିଏସ୍ ରେ ଭଲ କରିଥାନ୍ତି, ସେମାନେ ଓଡିଆ ଇଂଲିଶରେ କଟିଗଲା ପରେ ତାଙ୍କ ଖାତା ଇଭାଲୁଏଟ ହୁଏନି, ସେଇଥିପାଇଁ ର୍ୟାଙ୍କକୁ ସେଇଟା ପ୍ରଭାବିତ କରେ। ଏଇଟା ଆପଣ ଠିକ କଥା କହିଲେ। ଓଡିଆ ଇଂଲିଶକୁ ବି ସେଇ ସମାନ କଥା, କ୍ୱାଲିଫାଇଂ ଯେହେତୁ ନେଗ୍ଲେକ୍ଟ କରାଯାଉଛି ତାକୁ, ସେଇଟା ନ ହବା ଦରକାର। ଓଡିଆ ଇଂଲିଶକୁ ବି ପ୍ରତିଦିନ ଟାଇମ ଦେବାକୁ ପଡିବ, କାହିଁକିନା ସେ ଗ୍ରାମାର ସେ ଜିନିଷ ଗୁଡା ଗୋଟେ ଦିନରେ ହେଇପାରିବନି।
ସାର୍, ଆପଣଠୁ ଜାଣିବାକୁ ଚାହିଁବି, ଆଣ୍ଡ ମ୍ୟାକ୍ସିମମ୍ ପିଲାଙ୍କର ଏଇଟା ମଧ୍ୟ କ୍ୱେଶ୍ଚିନ୍ ସାର୍, ଆମର ଯୋଉ ଜିଏସ୍ ଅଛି ସାର୍, ଆମେ ଜାଣିଛୁ କୋଉ କୋଉ ବୁକ୍ ଫଲୋ କରିବା ଉଚିତ, ବଟ୍ ସାର୍ ଓଡ଼ିଆ ପାଇଁ ଆଣ୍ଡ ଇଂଲିଶ ପାଇଁ ସାର୍ ଆପଣ କେମିତି ପ୍ରିପେୟାର ହଉଥିଲେ ଆଣ୍ଡ କୋଉ ବୁକ୍ ଫଲୋ କରୁଥିଲେ ଓଡ଼ିଆ ଆଣ୍ଡ ଇଂଲିଶ ପାଇଁ?
ଓଡ଼ିଆ ପାଇଁ ମୁଁ 9th ଆଉ 10th ଷ୍ଟାଣ୍ଡାର୍ଡର ଯୋଉ ବ୍ୟାକରଣ ବହି ଥିଲା ଆମର, ସେଇଟା ମୁଁ ପଢିଥିଲି। ଆଉ ଇଂଲିଶ ପାଇଁ ଏସ୍ ପି ବକ୍ସିଙ୍କର ଯୋଉ ଗୋଟେ ବହି ଆସିଛି ବୋଧେ ଅରିହନ୍ତର, ସେଟା ସେ ବହିଟା ଫଲୋ କରିଥିଲି।
ଓକେ ସାର୍, ଓଡ଼ିଆ ଗ୍ରାମାର ପାଇଁ କଣ 9th ଆଉ 10th ଷ୍ଟାଣ୍ଡାର୍ଡର ବୁକ୍ ସଫିସିଏଣ୍ଟ ହେଇଯିବ?
ମୋ ମତରେ ସଫିସିଏଣ୍ଟ ହେଇଯାଉଛି। ସେଇଥିରେ ଯେତିକି ଗ୍ରାମାର ଅଛି ସେତିକିରେ ପ୍ରାୟତଃ ହେଇଯାଉଛି। ତା ବାହାରେ ପୁଣି ଲେଖା ବି ଅଛି, ଏସେ ଅଛି, ସେ ସବୁ ଗ୍ରାମାର ଯଦି ବାଇଚାନ୍ସ ଟିକେ କମି ବି ଗଲା, ସେଇଟା ଆମେ ଯଦି ସବୁ ଆଟେଣ୍ଡ କରିଥିବା ଭଲ ଭାବେ, ତାହେଲେ କ୍ୱାଲିଫାଏ ତ ହେଇଯିବ।
ସାର୍, ଆପଣଙ୍କଠାରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି ସାର୍, ଯେତେବେଳେ ଆପଣ ଜିଏସ୍ ପେପର ଲେଖନ୍ତି ବା ଯେତେବେଳେ ଆମର ବର୍ତ୍ତମାନ ପିଲାମାନେ ସବୁ ଲେଖୁଛନ୍ତି, ଆନ୍ସର ରାଇଟିଂ ପ୍ରାକ୍ଟିସ କରୁଛନ୍ତି, ଧରାଯାଉ ସାର୍ ଗୋଟେ ଆପଣଙ୍କର 60 ମାର୍କର କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ମିନିମମ୍ 5 ଟୁ 6 ପେଜ୍ ଲେଖିବାର ଅଛି, 600 ୱାର୍ଡ ଲେଖିବାର ଅଛି ସାର୍, ସେ ସମୟରେ ଆମେ କୋଉ ବିଷୟରେ ଧ୍ୟାନ ଦେବା ଉଚିତ? କାରଣ ଆମକୁ ଗୋଟେ କ୍ୱେଶ୍ଚିନ୍ ବଟ୍ 5-6 ପେଜ୍ ଲେଖିବାର ଅଛି। ପିଲାମାନେ ସାର୍ କ୍ୱେଶ୍ଚିନ୍ ପଚାରନ୍ତି, ସାର୍ ଆମେ କ'ଣ ସବୁ ଲେଖିନେବୁ? ଧରାଯାଉ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଉପରେ କ୍ୱେଶ୍ଚିନ୍ ଆସିଛି, କ'ଣ ସାର୍ ଆମେ ଡିଟେଲରେ ସବୁ କିଛି ଲେଖିନେବୁ ବା ଯାହା ବି ଆପଣଙ୍କର ଅପସନାଲ ଥିବ ସାର୍, କ'ଣ ଏଥିରେ ଆପଣ କହିବେ ସାର୍, ଯଦି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 60 ମାର୍କର ରହୁଛି, ଅପସନାଲ କଥା ଯଦି ଧରିବି?
ମୁଁ ତ ଅନ୍ୟ ଅପସନାଲ ଗୁଡାକର କ୍ୱେଶ୍ଚନ ବିଷୟରେ ଏତେ ଧାରଣା ନାହିଁ, କିନ୍ତୁ ମୋ ଅପସନାଲ ଗୁଡାକରେ ମୋର ଦିଟା ଅପସନାଲ ଫରେଷ୍ଟ୍ରି ଆଉ ଏଗ୍ରିକଲଚର।
ଏଗ୍ରିକଲଚର।
ଫରେଷ୍ଟ୍ରିରେ କଣ ହୁଏ, ଏକାଥରେ ଗୋଟିଏ 60 ମାର୍କର ପଡେନି, ତା ଭିତରେ ବି ବିଟ୍ କରିକି ଦେଇଥାଏ, ତ ସେଇଟା ତ ଆଟେଣ୍ଡ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଗ୍ରିକଲଚରରେ କଣ ହୁଏ, ଗୋଟିଏ ପାରାଗ୍ରାଫରେ କ୍ୱେଶ୍ଚନ ଥାଏ, ତା ଭିତରେ ତିନି ଚାରିଟା କ୍ୱେଶ୍ଚନ ଥାଏ, ତ ସେଇ ତିନି ଚାରିଟା କ୍ୱେଶ୍ଚନ କୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଏଲାବୋରେଟ କଲେ ବି ସେଟା 5-6 ପେଜ ହେଇଯାଏ।
Right sir.
ବାକି ଅପସନାଲ ବି ସେଇଭଳିଆ ଥିବ ମୁଁ ଯାହା ଭାବୁଛି, ମୁଁ ତ ଦେଖିନି କ୍ୱେଶ୍ଚନ।
ଓକେ, ରାଇଟ୍ ସାର୍, ମୁଁ ବୁଝିଲି। ସେମିତି ସାର୍, ଆପଣ ଯେତେବେଳେ GS paper 1 and paper 2 ପାଇଁ ଯେତେବେଳେ ଆପଣ ପ୍ରିପେୟାର କରୁଥିଲେ, ସେ ମେନ୍ସ କଥା କହିବି ସାର୍, ସେ ସମୟରେ ଗୋଟେ ପିଲାକୁ ସାର୍ କେଉଁ ବିଷୟରେ ଧ୍ୟାନ ଦେବା ଉଚିତ? ଯଦି ସାର୍ 150 ୱାର୍ଡସ୍ ହଉ, 200 ୱାର୍ଡସ୍ ହଉ ବା ଓପିଏସସି ଏମିତି କ୍ୱେଶ୍ଚିନ୍ ପଚାରେ ସାର୍, ଆମେ କେମିତି ଆମ ୱାର୍ଡକୁ ବାଲାନ୍ସ ନେଚରରେ ଲେଖିବା, କୌଣସି ବି ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ?
ଯେତିକି ପଚାରିଛି ସେତିକି ହିଁ ଆମେ ଲେଖିବା। ଯଦି ତା ମାନେ ଆଖପାଖ ଜିନିଷ ତାର ଲେଖିବାନି, ସେଇ ଜିନିଷ ଆମକୁ ଷ୍ଟ୍ରିକ୍ଟଲି ପ୍ରାକ୍ଟିସ କରିବାକୁ ପଡିବ ଯେ ଯେତିକି କ୍ୱେଶ୍ଚନ ପଚାରିଛି ଆମକୁ ସେତିକି ହିଁ ଲେଖିବାର ଅଛି, କାହିଁକି ନା ଅଧିକ ଯଦି ଲେଖିଦବା ତାହେଲେ ଟାଇମ ଆଦୌ ହବନି। ସେ ଜିନିଷ ପୁରାପୁରି ଫ୍ୟାକ୍ଟ, ଟାଇମ ବହୁତ କମ ହୁଏ ଜିଏସ୍ ରେ।
ରାଇଟ୍ ସାର୍, ବର୍ତ୍ତମାନ ସାର୍ ମୁଁ ଯିବି ନେକ୍ସଟ ଆପଣଙ୍କୁ ପଚାରିବି ଇଣ୍ଟରଭ୍ୟୁ ବିଷୟରେ, ବଟ୍ ଫିର୍ ବି ସାର୍ ଆପଣ କ'ଣ ସଜେଷ୍ଟ କରିବେ ବର୍ତ୍ତମାନ ଯେଉଁମାନେ ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ଏକ୍ଜାମିନେସନ୍ ସେପ୍ଟେମ୍ବର ହେବ ବୋଲି ଓପିଏସସି କହିଛି ସାର୍, କେଉଁ ସେମାନେ କ'ଣ କ'ଣ ଦେଖିବା ଉଚିତ? ଆପଣ ସେଇ କମ୍ପଲସରି ପେପରକୁ ନେଇ ଆପଣ କ'ଣ ସାର୍ ସେମାନଙ୍କୁ ସଜେଷ୍ଟ କରିବେ, କେମିତି ସାର୍ ଡେଲି ପ୍ରାକ୍ଟିସ କରିବା ଉଚିତ? ସାର୍, ଆପଣ ଗୋଟେ ଦିନରେ ସାର୍ ସେ ସମୟରେ କେତେ ଘଣ୍ଟା ସାର୍ ପ୍ରାକ୍ଟିସ କରୁଥିଲେ?
ଆକ୍ଚୁଆଲି ଏକ୍ଜାମ ପାଖାପାଖି ମୁଁ 7-8 ଘଣ୍ଟା ଖଣ୍ଡେ ପଢୁଥିଲି, କିନ୍ତୁ ଏକ୍ଜାମ ଠୁ ମାସେ 2 ମାସ ପୂର୍ବରୁ 5-6 ଘଣ୍ଟା ପ୍ରାୟ ପଢୁଥିଲି।
Right sir.
କିନ୍ତୁ ଏକ୍ଜାମ ପାଖାପାଖି ସେଇ 7-8 ଘଣ୍ଟା ପଢିଛି।
ସାର୍, ମେନ୍ସ ପ୍ରିପାରେସନ କରୁଥିବା ପିଲାଙ୍କୁ ଆପଣ ସାର୍ କ'ଣ କହିବେ ବର୍ତ୍ତମାନ? କାରଣ ସେମାନେ ବର୍ତ୍ତମାନ ବହୁତ seriously sir daily answer writing ଲେଖୁଛନ୍ତି, ଆମେ ବି ଦେଖୁଛୁ ବହୁତ ସିରିୟସଲି ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ଟାଇମରେ ସାର୍ ସେମାନେ ପାନିକ ହବାର କୌଣସି କାରଣ ନାହିଁ, କାରଣ ଏକ୍ଜାମିନେସନ ଆଉ ମାତ୍ର ଅଗଷ୍ଟ ମାସ ସାର୍, ଗୋଟେ ମାସ ମାତ୍ର ରହିଲା। ବର୍ତ୍ତମାନ ଟାଇମରେ ସେମାନେ କେମିତି କାମ ରହିପାରିବେ, ବର୍ତ୍ତମାନ କୋଉ କୋଉ ବିଷୟରେ ଧ୍ୟାନ ଦେବା ଉଚିତ, ଆପଣ ସାର୍ କ'ଣ କହିବେ? ଏଇ ଭିଡିଓ ମାଧ୍ୟମରେ ସେମାନଙ୍କୁ ମେସେଜ ଦେବେ।
ସେମାନେ ଏବେ ଯୋଉଟା ପଢୁଛନ୍ତି, ଯାହା ଯାହା ବିଷୟ ଅଛି, ଧରନ୍ତୁ GS paper 1, paper 2, optional ଦିଟା ଆଉ ଏସେ। ଏସେ ପାଇଁ ତ ପ୍ରିପାରେସନ ଏତେ ବି ଜରୁରୀ ନୁହେଁ ସବୁଦିନ କରିବା, ତଥାପି ଲେଖା ପ୍ରାକ୍ଟିସଟା ରହିବା କଥା। କିନ୍ତୁ GS paper 1, paper 2 ଆଉ ଅପସନାଲ ଦିଟା, ଏଇଟାକୁ ସନ୍ତୁଳିତ ଭାବରେ ସମୟ ଆଉ ଏଫର୍ଟ ଦେବାକୁ ପଡିବ। ଯୋଉଥିରେ ସେମାନେ ୱିକ୍, ସେଇ ଜିନିଷ ଗୁଡା ଆଗେ ସେମାନେ ପଢି ଦିଅନ୍ତୁ। ଯୋଉଥିରେ ସେମାନେ ୱିକ୍ ନୁହନ୍ତି, ଷ୍ଟ୍ରଙ୍ଗ, ସେଇ ଜିନିଷ ଗୁଡାକୁ ସେମାନେ ଟିକେ ଏବେ ହାଲକାରେ ଦେଖିକି ଏକ୍ଜାମ ପାଖାପାଖି ଭଲ ପଢିଲେ ବି ଚଳିବ। କିନ୍ତୁ ଯୋଉଥିରେ ୱିକ୍, ସେଇଟା ନିଜେ ଖୋଜି ଖୋଜି ସେ ବିଷୟରେ ପ୍ରିପେୟାର ହେଇଯାଆନ୍ତୁ।
ଆଣ୍ଡ ସାର୍, ଓଡ଼ିଆ ଆଣ୍ଡ ଇଂଲିଶକୁ ଜମା ବି ନେଗ୍ଲେକ୍ଟ କରିବା ଉଚିତ ନୁହେଁ ମୁଁ ଭାବୁଛି।
ନା ନା ନା, ପ୍ରତିଦିନ ଘଣ୍ଟେ 2 ଘଣ୍ଟା ଦବା କଥା ଓଡିଆ ଇଂଲିଶ।
Right sir. Sir, କୁହାଯାଏ କି ଆପଣ ଯେତେବେଳେ ଇଣ୍ଟରଭ୍ୟୁ
କାରଣ ବାକି ସବୁଥିରେ ଯେତେ ଭଲ ଲେଖିଥିଲେ ବି ଯଦି ଓଡିଆ ଇଂଲିଶରେ
ରାଇଟ୍ ସାର୍, ବୁଝିପାରିଲି। ସାର୍, ଆପଣଙ୍କୁ ପଚାରିବି ସାର୍, ଯୋଉ ଆପଣଙ୍କର ଅପସନାଲ ଅଛି ସାର୍, କେତେ ମାର୍କ ଗୋଟେ ଭଲ ପୋଜିସନକୁ ନେଇଯିବ ସାର୍ ଯଦି ଆମେ ଅପସନାଲ ଦେଖିବା?
ଅପସନାଲ ଏବଭ 200 ଯଦି ରଖିବେ, ତାହେଲେ ସେଟା ହେଇଯିବ, ସେଟା ଗୋଟେ କମ୍ଫର୍ଟ ଜୋନକୁ ପଳେଇ ଆସିବେ ସେମାନେ।
ମାନେ ସାର୍ ଆମକୁ 800 ମାର୍କ ମାନେ ସାର୍ ଆମକୁ 800 ମାର୍କ ଏଇଠି ଦରକାର ହବ।
ସେଫ ଜୋନକୁ ପଳେଇ ଆସିବେ। ଆଜ୍ଞା, ଟାର୍ଗେଟ କରିବାକୁ ପଡିବ 800।
ରାଇଟ୍ ସାର୍, ଠିକ ଅଛି ସାର୍। ବର୍ତ୍ତମାନ ମୁଁ ଆପଣଙ୍କୁ ମାନେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ସାର୍, ଇଣ୍ଟରଭ୍ୟୁ ସାର୍ ଆପଣଙ୍କର କେମିତି ଯାଇଥିଲା? ଆଣ୍ଡ ସାର୍, ମ୍ୟାକ୍ସିମମ୍ ପିଲାଙ୍କର ଟିକେ ମନରେ ଭୟ ବି ଥାଏ ଇଣ୍ଟରଭ୍ୟୁରେ କଣ ପଚାରିବେ। ସାର୍, ଇଣ୍ଟରଭ୍ୟୁ ପୂର୍ବରୁ ଆମକୁ ଗୋଟେ ସାର୍ ବାୟୋଡାଟା ମେ ବି ପ୍ରସ୍ତୁତ କରିବାକୁ ପଡେ ସାର୍। ରାଇଟ୍ ସାର୍। ଆଣ୍ଡ ସେ ସମୟରେ ସାର୍ ଆମେ କୋଉ ବିଷୟରେ ସବୁ ଧ୍ୟାନ ଦେବା ଉଚିତ? କାରଣ because ପିଲାମାନେ ବର୍ତ୍ତମାନ ମେନ୍ସରେ ଯେତେବେଳେ ଦେବେ, ସେମାନେ ପାସ୍ କରିବେ ସାର୍, ସେଥିନେଇ ଆପଣ କଣ କହିବେ? ସେ କେମିତି ପ୍ରିପେୟାର କରିବା ଉଚିତ, ସେ ଯୋଉ ବାୟୋଡାଟା କଥା ଯଦି କହିବି?
ଇଣ୍ଟରଭ୍ୟୁ ପାଇଁ ପ୍ରଥମେ ବାୟୋଡାଟା, ନିଜର ବାୟୋଡାଟା ଧରିକି ତା ଉପରେ ପ୍ରିପାରେସନ କରିବାକୁ ପଡିବ। ମାନେ ସପୋଜ ମୁଁ କୋଉ ଜାଗାକୁ ବିଲଙ୍ଗ କରୁଛି, ତାପରେ ମୋର ବ୍ୟାକଗ୍ରାଉଣ୍ଡ କଣ, କୋଉ ସବଜେକ୍ଟରେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି, ମୋର ଅପସନାଲ କଣ, ତାପରେ ଇଭିନ୍ ମୋର ହବି କଣ, ତାପରେ Even ମୋର ପ୍ରିଫରେନ୍ସ ଉପରେ ବି ଦେଖିବାକୁ ପଡିବ।
Right sir. Right sir. Right sir. Right sir.
ଯଦି ଧରନ୍ତୁ ମୋର OFS କୁ ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି, OS କୁ ସେକେଣ୍ଡ ପ୍ରିଫରେନ୍ସ ଦେଇଛି, ସେମାନେ ବହୁତ ଜଣ ଏମିତି ପଚାରିଛନ୍ତି ଯେ କାହିଁକି ତୁମେ OFS କୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଲ କି OPS କୁ କାହିଁକି ତୁମେ ଫାର୍ଷ୍ଟ ପ୍ରିଫରେନ୍ସ ଦେଲ।
Right sir.
ତ ସେଇଟା ଗୋଟେ ଜଷ୍ଟିଫାଏଡ ଆନ୍ସର ଆମକୁ ଦବାକୁ ପଡିବ, ସେଇଥିପାଇଁ ଆମେ ପ୍ରିପେୟାର ହବାକୁ ପଡିବ।
Right sir. Sir, ଯଦି ଇଣ୍ଟରଭ୍ୟୁ କଥା ପଚାରିବି ସାର୍, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ସାର୍, କେତେ ଜଣ ମେମ୍ବର ଥିଲେ ପ୍ୟାନେଲରେ?
4 ଜଣ ଥିଲେ।
ସାର୍, ଡର ଲାଗିଲାନି? ମାନେ ପିଲାଙ୍କୁ ସାର୍ କିଛି ଡର ଲାଗେ କି ସାର୍ ଆମେ ଏମିତି କଥା ହଉଛେ, ସାଙ୍ଗସାଥି ସିଏ ଅଲଗା, ବଟ୍ ଏଇଟା ଆମ ଲାଇଫର ଗୋଟେ ବହୁତ ବଡ ଜିନିଷ, ଯଦି କେଠି ଭୁଲ ଭଟକା ହେଇଯାଉଛି ସାର୍ ଆମେ କଟିଯିବୁ। ସାର୍, ଆପଣ କିଛି ଡର ଲାଗିଲାନି?
ହଁ, ନିଶ୍ଚୟ ନିଶ୍ଚୟ। ଫାଷ୍ଟରୁ ତ ବହୁତ ଡର ଲାଗୁଥିଲା, କିନ୍ତୁ 5-7 ମିନିଟ ପରେ ଟିକେ ରିଲାକ୍ସ ହେଇକି ତାପରେ ପୁରାପୁରି କମ୍ଫର୍ଟେବଲ ଆପଣ ଫିଲ୍ କରିବେ।
ଆଣ୍ଡ ସାର୍, ସେମାନେ ବି ବହୁତ ଫ୍ରେଣ୍ଡଲି ଥାଆନ୍ତି ପ୍ୟାନେଲ ବୋର୍ଡ।
ହଁ, ଫାଷ୍ଟରୁ ସେମାନେ ଟିକେ ଫ୍ରେଣ୍ଡଲି କରିବା ପାଇଁ ଟିକେ ମାନେ ଏମିତି କ୍ୱେଶ୍ଚନ ପଚାରି ଦିଅନ୍ତି, ନର୍ମାଲ କ୍ୱେଶ୍ଚନ, ଯେମିତି କୋଉଠୁ ଆସିଛ, କେମିତି ଆସିଲ, କଣ ଖାଇକି ଆସିଛ, ଏଇ ଟାଇପର।
ଆଣ୍ଡ ସାର୍, ଆଉ ଗୋଟେ କଥା ସାର୍, ଯଦି ଜଣେ ପିଲା ଇଂଲିଶରେ ଏତେ ଭଲ ନାହିଁ, ସେ ଲେଖା ପ୍ରାକ୍ଟିସ ଅଛି ବଟ୍ ଇଂଲିଶ ଯଦି ସେ ଠିକ ସେ ଏତେ କହିପାରୁନି, ସାର୍ ପ୍ୟାନେଲରେ କଣ ଆପଣଙ୍କୁ ଇଂଲିଶରେ ସବୁବେଳେ କ୍ୱେଶ୍ଚିନ୍ ପଚରାଯାଏ, ଏମିତି କିଛି ଥାଏ?
ଦେଖନ୍ତୁ, ମତେ ପୁରାପୁରି ଇଂଲିଶରେ ପଚାରିଥିଲେ, କିନ୍ତୁ ଅନ୍ୟ ପିଲାମାନଙ୍କରୁ ମୁଁ ଜାଣିଛି ଯେ ସେମାନଙ୍କୁ ଓଡିଆରେ ବି ପଚାରିଛନ୍ତି।
ରାଇଟ୍ ସାର୍।
ତ ଜଣେ ଯଦି ଇଂଲିଶରେ ବହୁତ ୱିକ୍ ସ୍ପୋକେନ ଇଂଲିଶରେ, ସେ ପରମିଶନ ମାଗିକି ଓଡିଆରେ ବି କହିପାରିବ।
ରାଇଟ୍ ସାର୍, ଠିକ ଅଛି ସାର୍। ସାର୍, ଆପଣଙ୍କୁ କଣ କ୍ୱେଶ୍ଚିନ୍ ପଚାରିଥିଲେ, ଯଦି ଗୋଟେ ଦିଟା ଆମ ସହିତ ସେୟାର କରିବେ, ପିଲାମାନେ ଜାଣିବାକୁ ଚାହିଁବେ କଣ ପଚାରନ୍ତି?
ପ୍ରଥମେ ମତେ ପଚାରିଥିଲେ ମୋର ଯାହା ସବଜେକ୍ଟ ବିଷୟରେ। ସବଜେକ୍ଟ ବିଷୟରେ ନିହାତି ଆମେ 3-4ଟା କ୍ୱେଶ୍ଚନ ଏକ୍ସପେକ୍ଟ କରିବା। ତାପରେ ମୋ ବୋର୍ଡରେ ଯାହା ଯାହା କ୍ୱେଶ୍ଚନ ପଚାରିଥିଲେ, ପ୍ରାୟତଃ ସବୁ ଫ୍ୟାକ୍ଚୁଆଲ ଥିଲା, ଆନାଲିଟିକାଲ କିଛି ନଥିଲା। କିନ୍ତୁ ଅନ୍ୟ ବୋର୍ଡରେ ସିଚୁଏସନାଲ କ୍ୱେଶ୍ଚନ ଗୁଡା, ଆନାଲିଟିକାଲ କ୍ୱେଶ୍ଚନ ବି ପଚାରିଛନ୍ତି। ଆଉ ତାପରେ ପଚାରିଥିଲେ ମୁଁ ଯୋଉ ଏରିଆକୁ, ଯୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ, ସମ୍ବଲପୁର ବିଷୟରେ କିଛି ଫ୍ୟାକ୍ଚୁଆଲ କ୍ୱେଶ୍ଚନ, ବଡରମା ସାଙ୍ଚୁଆରୀ କୋଉଠି ଅଛି, ହୁମା ମନ୍ଦିର କୋଉଠି ଅଛି, ଏଇ ଟାଇପର କ୍ୱେଶ୍ଚନ ପଚାରିଲେ। ତାପରେ ପଚାରିଲେ ହୁମା ମନ୍ଦିରକୁ ରିଜେମ୍ବଲ କଲା ଭଳିଆ କଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଲିନିଂ ଟାୱାର ଅଫ ପିସା, ସେଇ ଟାଇପର କ୍ୱେଶ୍ଚନ ଗୁଡା ପଚାରିଥିଲେ। ହଁ, ତାପରେ ଏଇ ଯୋଉ ଜବ ରିଲେଟେଡ କ୍ୱେଶ୍ଚନ ପଚାରନ୍ତି, ଯେମିତି କି କେତେ ସାଲାରୀ ମିଳିବ OAS ରେ ତୁମକୁ, କେତେଟା ବ୍ଲକ ଅଛି ଓଡିଶାରେ, ତାପରେ ତୁମ ଡିଷ୍ଟ୍ରିକ୍ଟର କଲେକ୍ଟର କିଏ, ଏଇ ଟାଇପର କ୍ୱେଶ୍ଚନ ପଚାରିଥିଲେ ମତେ। ଆଉ କିଛି ଜିକେ ଟାଇପର ପଚାରିଥିଲେ।
ସାର୍, ଆପଣଙ୍କର ଇଣ୍ଟରଭ୍ୟୁ କେତେ ସମୟରେ ହେଇଥିଲା?
ମୋର ଇଣ୍ଟରଭ୍ୟୁ ପାଖାପାଖି 35 ମିନିଟ୍ସ ହେଇଥିଲା।
Right sir. Sir, ଗୋଟେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ମ୍ୟାକ୍ସିମମ୍ ଓଏସ୍ ପ୍ରିପାରେସନ କରୁଥିବା ପିଲାଙ୍କର ଏଇଟା question sir, Odisha history, Odisha geography, Odisha economy, ଏଥିପାଇଁ ସେମାନେ ସାର୍ କ'ଣ ଦେଖିବା ଉଚିତ, କେମିତି ପ୍ରିପାରେସନ କରିବା ଉଚିତ?
ଓଡ଼ିଶା ଉପରେ ବହୁତ ଗୁଡାଏ ଜିକେ ବହି ମିଳୁଛି, ସେଇଟା କଲେକ୍ଟ କରିପାରିବେ। ବିଭିନ୍ନ ଇନଷ୍ଟିଚ୍ୟୁଟ ଗୁଡାକରେ ମେଟେରିଆଲ ବି ଉପଲବ୍ଧ, ସେଗୁଡା ବି ସେମାନେ କଲେକ୍ଟ କରିବେ। ଇଣ୍ଟରନେଟ ରୁ ବି ବହୁତ ଜିନିଷ ଜଣା ପଡିବ। ଆଉ ଓଡ଼ିଶାର ହିଷ୍ଟ୍ରି ଆଉ କଲଚର ବିଷୟରେ ତ ଗୋଟେ କଥା ସମସ୍ତେ ଜାଣିବା ଉଚିତ ଯେ କଳିଙ୍ଗ ସ୍କୁଲ ଅଫ ଆର୍କିଟେକ୍ଚର ଉପରେ ଫୋକସ କରିବେ ଯଦି, ତାହେଲେ 10-15 ମାର୍କ ସେମାନେ ନିହାତି ସେଥିରୁ ଏକ୍ସପେକ୍ଟ କରିବେ। ସେଇ ଜିନିଷଟାକୁ ପୁରା ପାଣି କରିଦବା ଉଚିତ ମୋ ହିସାବରେ। ଆଉ ବାକି ଯାହା ରହିଲା ବିଭିନ୍ନ ପର୍ସନାଲିଟି ଗୁଡିକ, ଏ ବିଷୟରେ ନେଟ ରୁ ବି ତଥ୍ୟ ସଂଗ୍ରହ କରାଯାଇ ପାରିବ। ନୋଟ ଗୋଟେ ପ୍ରିପେୟାର କରିଦେଲେ ବହୁତ ବଢିଆ।
ଆଣ୍ଡ ସାର୍, ଯେତେବେଳେ ପିଲାମାନେ ଫୋକସ୍ କରୁଛନ୍ତି ସାର୍, PYQ ଉପରେ କେତେ ଫୋକସ୍ କରିବା ଉଚିତ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଉପରେ?
ନିହାତି ପ୍ରିଭିୟସ ଇୟର କ୍ୱେଶ୍ଚନ ରୁ ବହୁତ ଗୁଡାଏ କ୍ୱେଶ୍ଚନ ରିପିଟ ହବାର ଅଛି, ଦୃଷ୍ଟାନ୍ତ ଅଛି। ସେଇଥିପାଇଁ ପ୍ରିଭିୟସ ଇୟର କ୍ୱେଶ୍ଚନ ରୁ, ତାପରେ ସେଇଥିରେ ଟ୍ରେଣ୍ଡିଂ ବି ଜଣା ପଡେ, କ୍ୱେଶ୍ଚନ କେମିତି ଆସୁଛି କଣ। ଅପସନାଲ ଗୁଡିକରେ ତ ନିହାତି ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକୁ ପ୍ରିପେୟାର ହବା କଥା, ଆଉ ଜିଏସ୍ ରେ ବି ପଢିବା କଥା, କେମିତି କ୍ୱେଶ୍ଚନ ଆସୁଛି, କଣ କ୍ୱେଶ୍ଚନ ଟାଇପ, ଫର୍ମ, ଏଗୁଡା ବିଷୟରେ ଜାଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଶେଷକୁ ଆପଣ କ'ଣ କହିବେ? ବର୍ତ୍ତମାନ ଓଡ଼ିଶାରେ ପାଖାପାଖି ବହୁତ ପିଲାମାନେ ଓଏସ୍ ମେନ୍ସ ପାଇଁ ପ୍ରିପାରେସନ ହଉଛନ୍ତି, ଆଗାମୀ ଦିନରେ ସେ ଓଏସ୍ ହେବା ପାଇଁ ମଧ୍ୟ ଚାହୁଁଛନ୍ତି, ସେଥିପାଇଁ ବହୁତ ମାନେ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ପ୍ରଥମେ ସାର୍ ଆପଣ ମେସେଜ ନିଶ୍ଚିନ୍ତ ଯଦି ଏଇଟା ଦେବେ ଭଲ ହୁଅନ୍ତା ସାର୍, ଯୋଉମାନେ ବର୍ତ୍ତମାନ ଓଏସ୍ ଅଫିସର ହବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସାର୍ କ'ଣ କହିବେ ଆପଣ?
ନିହାତି ସେମାନେ ପ୍ରିପେୟାର କରନ୍ତୁ, ମନ ଧ୍ୟାନ ଦେଇକି ପ୍ରିପେୟାର କରନ୍ତୁ। ଯଦି ପରିଶ୍ରମ କରିବେ ତାହେଲେ ଫଳ ନ ହେଇକି ଆଉ କୁଆଡେ ନାହିଁ, ନିହାତି ହବ। ଗୋଟେ ଇୟର କୌଣସି କାରଣ ନ ହେଲା, ଟିକେ ଟିକେ ରହିଗଲା, ଆର ବର୍ଷ ସିଓର ହବ। ମୋର ବି ସେମିତି ହେଇଛି। ତ ସେମାନେ ପେସେନ୍ସ ହରାନ୍ତୁନି, ସେମାନେ ପ୍ରିପାରେସନ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ଆଣ୍ଡ ସାର୍, ସାର୍, ମେନ୍ସ ପିଲାଙ୍କୁ କ'ଣ କହିବେ ବର୍ତ୍ତମାନ ଯୋଉମାନେ ଡେଲି ଆନ୍ସର ରାଇଟିଂ ପ୍ରାକ୍ଟିସ କରୁଛନ୍ତି ବା ଲେଖୁଛନ୍ତି?
ନିଶ୍ଚୟ ହବ।
ସାର୍, ଫାଇନାଲ ୱାର୍ଡ ଆପଣଙ୍କର କ'ଣ ହବ ମେନ୍ସ ପିଲାମାନଙ୍କ ପାଇଁ?
ସେମାନେ ହାର୍ଡ ୱାର୍କ ତ କରୁଛନ୍ତି, ସ୍ମାର୍ଟ ୱାର୍କ ପ୍ରତି ବି ଧ୍ୟାନ ଦିଅନ୍ତୁ। ସବୁ ସବଜେକ୍ଟ ଗୁଡାକ ସନ୍ତୁଳିତ ଭାବରେ ପଢନ୍ତୁ। ଆଉ କୋଉ ଜିନିଷରେ ମୁଁ ୱିକ୍ ଆଉ କୋଉ ଜିନିଷରେ ମୁଁ ଷ୍ଟ୍ରଙ୍ଗ, ଏଇ ଜିନିଷଟା ଆବିଷ୍କାର କରିବାଟା ନିହାତି ଜରୁରୀ। ସେଇ ଜିନିଷ ଆବିଷ୍କାର କରନ୍ତୁ ଆଉ ଯୋଉଟା ୱିକ୍ ତାକୁ ସେମାନେ ଷ୍ଟ୍ରଙ୍ଗରେ ପରିଣତ କରନ୍ତୁ।
ସାର୍, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି, ପ୍ରାୟ ପିଲାଙ୍କର ବି ଏଇଟା sir question, sir, hard work and smart work sir ତାର ଅର୍ଥ କ'ଣ? ଯଦି ଆମେ ସାର୍ ଏଇଠି ବର୍ତ୍ତମାନ ଦେଖାଯିବ ଯୋଉଠି ମେନ୍ସ ପାଇଁ ପିଲା ପ୍ରିପାରେସନ କରୁଛନ୍ତି, ସ୍ମାର୍ଟ ୱାର୍କ ସାର୍ ଆମେ କ'ଣ ବୁଝିବା, ଆମେ କେମିତି ସ୍ମାର୍ଟଲି ପଢିବା ବା କ'ଣ ସ୍ମାର୍ଟ ୱାର୍କର ମିନିଂ ସାର୍?
ସ୍ମାର୍ଟ ୱାର୍କର ମିନିଂ ହେଲା, ଗୋଟେ ଜିନିଷକୁ ଧରନ୍ତୁ, ଗୋଟେ ଜିନିଷ ମତେ କଷ୍ଟ ଲାଗୁଛି, ସେଇଟା ମୁଁ ଥରେ ପଢିଦେଲି, ସେଇଥର ମତେ ମନେ ରହିଲାନି, ତାପରେ ତା ଉପରେ ହିଁ ଖାଲି ମୁଁ ଫୋକସ କଲି। ତ ଗୋଟେ ଜିନିଷରେ ବାରମ୍ବାର ଫୋକସ କରିକି ଖାଲି ଏନର୍ଜି ଲସ୍ କରିବାରେ ତ ବେଶୀ କିଛି ଲାଭ ହେବନି। ତାପରେ ଗୋଟେ ଜିନିଷ ପୁରାପୁରି ଅସାଧ୍ୟ ଲାଗୁଛି ମତେ, ସେଇଟା ମୋ ଦ୍ୱାରା ହଉନି, ତ ମୁଁ ଦେଖିବି ଏଇଥିରୁ କେତେ ମାର୍କ ମୁଁ ଏକ୍ସପେକ୍ଟ କରୁଛି। ଯଦି ବେଶୀ ମାର୍କ କରୁନି ତାକୁ ସ୍କିପ୍ କରିଦେଲେ ବି ମୋର ଚଳିବ। ସେ ହିସାବରେ ସବୁ ଜିନିଷକୁ କମ୍ପେୟାର କରିକି ସନ୍ତୁଳିତ ଏଫର୍ଟ ଦେବାଟା ଜରୁରୀ। ଆଉ ସେଇଟାକୁ ସ୍ମାର୍ଟ ୱାର୍କ ବୋଲି ମୁଁ କହୁଛି।
Right sir. Sir, ଆପଣଙ୍କ କଥା ଆମେ ସମସ୍ତେ ମନେ ରଖିବୁ। ଯେଉଁ ପିଲାମାନେ ବର୍ତ୍ତମାନ ମେନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣଙ୍କ ମେସେଜ ସେମାନେ ସାର୍ ପାଇଲେ, ସେମାନେ ଡେଫିନାଇଟଲି ଇମ୍ପ୍ଲିମେଣ୍ଟ କରିବେ। ଯେଉଁମାନେ ସାର୍ ବର୍ତ୍ତମାନ ଓଏସ୍ ଅଫିସର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ସାର୍ ଆପଣଙ୍କ କଥାକୁ ନିଶ୍ଚିନ୍ତ ଶୁଣିବେ। ଆଣ୍ଡ ଏଇ ୟୁଟ୍ୟୁବ, ଏଇ ଭିଡ଼ିଓ ଚ୍ୟାନେଲ ଆଣ୍ଡ ଅନଏକାଡେମୀ ପ୍ଲାଟଫର୍ମ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଜଣେଇବି କି ଆମ ସହିତ ଆଜି ସାର୍ ଥିଲେ, ତାଙ୍କ ନାଁ ହେଉଛି ସ୍ୱାଗତ କୁମାର ପଣ୍ଡା, ଯିଏକି rank 68, 2018 batch. And ସେ ତାଙ୍କର ଜର୍ଣ୍ଣି ଆପଣଙ୍କ ସହ ସେୟାର କଲେ, ସେ ତାଙ୍କର ଷ୍ଟ୍ରାଟେଜି ଆପଣଙ୍କ ସହ ସେୟାର କଲେ, ଅପସନାଲକୁ ଆପଣମାନେ କିପରି ଦେଖିବା ଉଚିତ ସେ ବିଷୟରେ ସେୟାର କଲେ, ଇଣ୍ଟରଭ୍ୟୁ ବୋର୍ଡ ପ୍ୟାନେଲ ଯେତେବେଳେ ସେ ଯାଇଥିଲେ, ସାର୍ଙ୍କୁ କ'ଣ କୋଶ୍ଚିନ୍ ପଚରା ଯାଇଥିଲା, ସେ ବିଷୟରେ ସେ ଆପଣଙ୍କୁ ସେୟାର କଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନଏକାଡେମୀ ପ୍ଲାଟଫର୍ମ ସହ ଆପଣଙ୍କ ବହୁ ମୂଲ୍ୟ, ଆମେ ଜାଣିଛୁ ସାର୍, ବର୍ତ୍ତମାନ ଟାଇମରେ କୋଭିଡ-19 ପାଣ୍ଡେମିକ ସିଚୁଏସନ, ଆପଣ ବହୁତ ବିଜି ସାର୍, ଯୋଉ କମ ସମୟ ବି ଆପଣ ଆମକୁ କାଢିକି ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you very much.
ଆପଣଙ୍କୁ ବି ଧନ୍ୟବାଦ।
Thank you sir.
ଆପଣଙ୍କୁ ବି thank you.
Okay, so friends, ଇଏ ତ ଭିଡିଓ ଥିଲା ସ୍ୱାଗତ ସାର୍ଙ୍କ ସହ। ପୁଣି ଥରେ ଆପଣଙ୍କ ସହ ଆମର ଦେଖା ହବ ଅନଏକାଡେମୀ ଏଇ OPSC YouTube ଚ୍ୟାନେଲରେ ପୁଣି ଆଉ ଜଣେ ଟପରଙ୍କ ସହ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ଚାହିଁବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।